ଅଗ୍ରଣୀ ବ୍ୟାଙ୍କ ପକ୍ଷରୁ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ। ଜଗତସିଂହପୁର ସ୍ଥିତ ଆଦିକବି ସାରଳା ଦାସ ସଂସ୍କୃତି ଭବନଠାରେ ଅଗ୍ରଣୀ ବ୍ୟାଙ୍କ ପକ୍ଷରୁ ଋଣ ସଂଯୋଗୀକରଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀମତୀ ଚିନ୍ମୟୀ ବିଶ୍ୱାଳ, ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ପ୍ରକଳ୍ପ ନିର୍ଦ୍ଦେଶକ ସରୋଜକାନ୍ତ ମହାନ୍ତି, ଜିଲ୍ଲା UCO ବ୍ୟାଙ୍କ AGM Lingaraj Nayak, NABARD manager Biswabhusan Mohanty, ଜିଲ୍ଲା ଅଗ୍ରଣୀ ବ୍ୟାଙ୍କ ମ୍ୟାନେଜର ସତୀଶ କୁମାର ପାତ୍ର ଯୋଗଦେଇ ଏସ୍ଏଚ୍ଜି ମହିଳା ଗ୍ରୁପମାନଙ୍କୁ ଋଣ ପ୍ରଦାନ କରିବା ସହିତ ମିଶନ ଶକ୍ତି ସଶକ୍ତିକରଣ, ଦୁଗ୍ଧ ଚାଷୀ ଓ ମତ୍ସ୍ୟ ଚାଷୀଙ୍କୁ ଅଗ୍ରାଧିକାର ଭିତ୍ତିରେ ଅଧିକ କ୍ରେଡିଟ୍ ଯୋଗାଇ ଦେବା ଉପରେ ଗୁରୁତ୍ୱାରୋପ କରିଥିଲେ। ଏହି କାର୍ଯ୍ୟକ୍ରମରେ 1022 ଜଣ ହିତାଧିକାରୀଙ୍କୁ 28.60 କୋଟି ଟଙ୍କା ଋଣ ପ୍ରଦାନ କରାଯାଇଛି। ଏଥିରେ ସମସ୍ତ ବ୍ୟାଙ୍କର ଅଧିକାରୀ ଓ ଏସ୍ଏଚ୍ଜିର ମହିଳାମାନେ ଉପସ୍ଥିତ ରହିଥିଲେ।
କି ଲୋନ୍ ବିଷୟରେ କିଛି ଜାଣିବାକୁ ଚାହୁଁଛନ୍ତି, ଆପଣ ନିୟରେଷ୍ଟ LDM office କିମ୍ବା ନିୟରେଷ୍ଟ ବ୍ୟାଙ୍କ ଅଫିସରେ ଯାଇକି ଭେଟିପାରିବେ ମ୍ୟାନେଜର ସାର୍ଙ୍କୁ। ସେଥିରେ ଆପଣଙ୍କର ଏ ସ୍କିମ୍ ବିଷୟରେ ଡିଟେଲ୍ସ ଜାଣିପାରିବେ। ଆଉ ଆମର ଯେଉଁ ଏ ବ୍ୟାଙ୍କମାନଙ୍କ ମଧ୍ୟରେ ମଧ୍ୟ ଏ ଲୋନ୍ ଦେବା ଆଉ ବିଜନେସ୍ ବଢ଼ାଇବା ପାଇଁ ଆମର ମୁଖ୍ୟମନ୍ତ୍ରୀ ସାର୍ ଗୋଟେ ଘୋଷଣା କରିଛନ୍ତି ଯେ ଚିଫ୍ ମିନିଷ୍ଟର ଆୱାର୍ଡ଼, ମୁଖ୍ୟମନ୍ତ୍ରୀ ସାର୍ଙ୍କର ଗୋଟେ ଚିଫ୍ ମିନିଷ୍ଟର ଆୱାର୍ଡ଼ ଦିଆଯିବ। ଗତ 2 ମାର୍ଚ୍ଚ 21ରେ ଯେଉଁ ବ୍ୟାଙ୍କ ମାନେ ଭଲ ପରଫର୍ମାନ୍ସ କରିଛନ୍ତି, ଯେଉଁ ବ୍ରାଞ୍ଚ ଗୁଡ଼ିକ ଭଲ ପରଫର୍ମାନ୍ସ କରିଛନ୍ତି, ସେମାନଙ୍କୁ ତିନିଟା କ୍ଷେତ୍ରରେ ଲୋନ୍ ଦିଆଯାଉଛି, ଏ ପୁରସ୍କାର ଦିଆଯିବ।
ରାଜ ନାୟକ, ମୁଁ ୟୁକୋ ବ୍ୟାଙ୍କ SLBC in charge ଆଉ ଭୁବନେଶ୍ୱରରୁ ଆସିଛି ଏଠି ଆଉଟରିଚ୍ ପ୍ରୋଗ୍ରାମ୍ ଆଟେଣ୍ଡ କରିବା ପାଇଁ। ଆମର ଏଠି ଆଉଟରିଚ୍ ପ୍ରୋଗ୍ରାମ୍ LDM ଯେଉଁ ଆମର ୟୁକୋ ବ୍ୟାଙ୍କର ଜଗତସିଂହପୁର LDM, ସେ ଏଇଟା ଆରେଞ୍ଜ କରିଛନ୍ତି ଯେ ସେମାନେ 1056 ଆକାଉଣ୍ଟ ଆଉ 28.20 କ୍ରୋରର ଲୋନ୍ ଆଜି ସ୍ୟାଙ୍କସନ୍ ଲେଟର୍ ବଣ୍ଟାଯାଉଛି। ଆଉ ମୁଁ ଏଠି ସମସ୍ତଙ୍କୁ କହିସାରିଛି ଯେ ଆମର ଯେତେ ଗଭର୍ଣ୍ଣମେଣ୍ଟ ସ୍ପନ୍ସର୍ଡ ସ୍କିମ୍ ଅଛି, ଆଉ ତାହା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ, ସବୁ ସ୍କିମ୍ରେ ଯେତେ ପ୍ରପୋଜାଲ୍ ଅଛି, ସବୁ ବ୍ୟାଙ୍କ ମାନେ ତାକୁ ନିଶ୍ଚିତ ୱିଦିନ୍ ଦି ସମୟ ଅବଧି ଭିତରେ ତାକୁ ସ୍ୟାଙ୍କସନ୍ କରିକି ଡିସବର୍ସ କରିଦେବେ, ଯାହାଦ୍ୱାରା କି ଆମ ଡିଷ୍ଟ୍ରିକ୍ଟର, ଜଗତସିଂହପୁର ଡିଷ୍ଟ୍ରିକ୍ଟର ଲୋନ୍ ପୋର୍ସନ୍ ଯେଉଁ ବହୁତ ବଢ଼ିଯିବ। ଆଉ ବଢ଼ିଗଲା ପରେ ବି ଆମର ବ୍ୟାଙ୍କର CD ratio ବି ବହୁତ ଇମ୍ପ୍ରୁଭ୍ ହେଇଯିବ।
ମେନ୍ ଫୋକସ୍ କାହାକୁ ଦିଆଯାଏ, ବିଶେଷ କରି କେଉଁ ସେକ୍ଟର?
ମେନ୍ କରି ଆମର ତିନିଟା ଜିନିଷ, ଏଗ୍ରିକଲଚର, MSME ଆଉ SHG, ଏଇ ତିନିଟା ଉପରେ ମେନ୍ ଫୋକସ୍ ଦିଆଯାଇଛି। ଆଉ ଏଇ ତିନିଟାରେ ବି ସେମାନେ ସବୁ ବ୍ୟାଙ୍କ ମାନେ ସବୁ କାମ କରୁଛନ୍ତି, ଯାହାଦ୍ୱାରା କି ଆମର ନିଶ୍ଚିତ ଭାବେ ଆଗାମୀ और ଏକ କ୍ୟାମ୍ପ ଅଛି ଆଗକୁ, 30 ତାରିଖ ଦିନ ବି ସେକେଣ୍ଡ କ୍ୟାମ୍ପଟା ବି ଆରେଞ୍ଜ କରାହେଉଛି। ସେଇ କ୍ୟାମ୍ପରେ ବି ଆମର ଆହୁରି ୟାଠାରୁ ଅଧିକ ଲୋନ୍ ସ୍ୟାଙ୍କସନ୍ ହେଇପାରିବ। ହେଲା ପରେ ଏଇଟା ଗୋଟେ ଗ୍ରାଣ୍ଡ ସକ୍ସେସ୍।
ଜଗତସିଂହପୁରରୁ ରୀତା ସାହୁଙ୍କ ରିପୋର୍ଟ, BE news.